ଥରେ ରମେଶ ତାଙ୍କ ବନ୍ଧୁଙ୍କୁ ଡାକି କହିଲା, "ମୋର ଟଙ୍କା ଦରକାର। ମୋ ମା' ଅସୁସ୍ଥ ଅଛନ୍ତି ଏବଂ ମୋର ଔଷଧ କିଣିବା ପାଇଁ ପଇସା ନାହିଁ।" ତାଙ୍କର ବନ୍ଧୁ ଉତ୍ତର ଦେଲେ, "ଠିକ୍ ଅଛି ରମେଶ, ତୁ ଚିନ୍ତା କରନାହିଁ। ରାତିରେ ମୋତେ ଫୋନ୍ କର, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।" କିନ୍ତୁ ଯେତେବେଳେ ରମେଶ ରାତିରେ ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ରମେଶ ବାରମ୍ବାର ଫୋନ୍ କରିବାକୁ ଚେଷ୍ଟା କଲେ, କିନ୍ତୁ ଫୋନ୍ ଲାଗିଲା ନାହିଁ। ଶେଷରେ ଯେତେବେଳେ ତାଙ୍କ ଫୋନ୍ ଲାଗିଲା ନାହିଁ, ସେ ଅନ୍ୟ ଜଣେ ବନ୍ଧୁଙ୍କୁ ଖୋଜିବାକୁ ଲାଗିଲେ, ଯିଏ ତାଙ୍କୁ ସାହାଯ୍ୟ କରିପାରନ୍ତି। କିନ୍ତୁ ସେ ବି ସେଠାରୁ ସାହାଯ୍ୟ ପାଇଲେ ନାହିଁ। ତା'ପରେ ସେ ରମେଶ ବନ୍ଧୁଙ୍କୁ ନ ପାଇ ଦୁଃଖିତ ଏବଂ ନିରାଶ ଅନୁଭବ କଲେ, ଯେତେବେଳେ ରମେଶଙ୍କ ପାଇଁ ସେ ଅଧିକ ଆବଶ୍ୟକ ଏବଂ ସେ ସେହି ସମୟରେ ଫୋନ୍ ରିସିଭ୍ କରିବା ବନ୍ଦ କରିଦେଲେ। ନିରାଶ ଓ ହତାଶ ହୋଇ ଘରକୁ ଫେରୁଥିବା ବେଳେ ରମେଶ ତାଙ୍କ ମା' ଶୋଇଥିବା ତକିଆ ନିକଟରେ ଔଷଧ ଭର୍ତ୍ତି ହୋଇଥିବାର ଏକ ବ୍ୟାଗ୍ ପାଇଲେ। ଏହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ମା' କହିଲେ, "ପୁଅ, ତୁମର ବନ୍ଧୁ ଡାକ୍ତରଙ୍କ ଦ୍ୱାରା ଲିଖିତ ପ୍ରେସକ୍ରିପସନ୍ ନେବା ପାଇଁ ଆସିଥିଲେ ଏବଂ ତାଙ୍କ ସହିତ ଏହି ଔଷଧ ଆଣି ଦେଇଗଲେ। ତୁମେ ଆସିବା ଟିକେ ସମୟ ପୂର୍ବରୁ ସେ ଚାଲିଗଲେ।" ରମେଶ ହସିବାକୁ ଲାଗିଲେ। ଆଖିରେ ଖୁସିର ଲୁହରେ ସେ ନିଜ ସାଙ୍ଗକୁ ଖୋଜିବାକୁ ବାହାରିଗଲେ। ଯେତେବେଳେ ସେ ନିଜ ସାଙ୍ଗକୁ ପାଇଲେ, ସେ ପଚାରିଲେ, "ତୁମେ କେଉଁଠାରେ ଥିଲ? କେତେ ସମୟ ହେବ ମୁଁ ତୁମକୁ ଫୋନ୍ କରୁଛି, କାହିଁ ତୁମ ଫୋନ୍ ଲାଗୁନାହିଁ। ତୁମେ କେଉଁଠାରେ ଥିଲ କି?" ବନ୍ଧୁ ରମେଶଙ୍କୁ କହିଲେ, "ମୋ ପାଖରେ ତୁମ ମା'ଙ୍କୁ ଔଷଧ କିଣିଦେବା ପାଇଁ ପଇସା ନ ଥିବାରୁ ମୁଁ ମୋ ଫୋନ୍ ବିକ୍ରି କରି ତୁମ ମା'ଙ୍କ ପାଇଁ ଔଷଧ କିଣିଲି। ସେଥିପାଇଁ ମୋ ଫୋନ୍ ସୁଇଚ୍ ଅଫ୍ ଅଛି।" ବନ୍ଧୁଗଣ, ବର୍ତ୍ତମାନ ଆପଣ ନିଶ୍ଚୟ ବୁଝିଥିବେ ବନ୍ଧୁତା କ'ଣ? ଯେତେବେଳେ ଜଣେ ବନ୍ଧୁ ଅସୁବିଧାରେ ପଡ଼ନ୍ତି, ସେତେବେଳେ ପ୍ରକୃତ ବନ୍ଧୁ କେବେହେଲେ ତାଙ୍କୁ ଏକା କରି ଛାଡ଼ନ୍ତି ନାହିଁ। ସବୁ ପରିସ୍ଥିତିରେ ତାଙ୍କର ସାଥ ଦିଅନ୍ତି। ପ୍ରକୃତ ବନ୍ଧୁ ଭାଇ ପରି ହୋଇଥାନ୍ତି। କେବଳ ସେ ଅନ୍ୟ ମାତାର ଗର୍ଭରୁ ଜନ୍ମଗ୍ରହଣ କରନ୍ତି। ଭଗବାନ ଆମ ସମସ୍ତଙ୍କ ପାଇଁ ଭଲ ବନ୍ଧୁ ଦିଅନ୍ତୁ।